Good morning children, welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ସାନ ସଂଖ୍ୟା, ବଡ଼ ସଂଖ୍ୟାକୁ ବିଭିନ୍ନ ପ୍ରକାରରେ ଚିହ୍ନିବା। ହେଲା ପିଲାଏ? ତାହେଲେ ଦେଖ, ସଂଖ୍ୟା ଗୁଡ଼ିକରୁ ସାନରୁ ବଡ଼ କ୍ରମରେ ଆମେ ସଜାଇବା। ଏହି ସଂଖ୍ୟା ଗୁଡ଼ିକୁ ଆମେ ସାନରୁ ବଡ଼ କ୍ରମରେ ସଜାଇବା। ତାହେଲେ ଦେଖ, 2000, 2002, 2001। ଆମେ ପ୍ରଥମେ 2000 ଲେଖିବା, ତାପରେ 2001 ଲେଖିବା, ତାପରେ 2002 ଲେଖିବା। ହେଲା? ଏଠି ଦେଖ, 3572, 3573, 3574। ଏଇଟା ଠିକ୍ ଅଛି। ଏଠାକୁ ଆମେ ଲେଖିଦେବା 3572, 3573, 3574। ତାହେଲେ 7879, 7880, 7878। ଏଠି ଆମେ 7878କୁ ପ୍ରଥମେ ଲେଖିବା, ଏଇଟା ସବୁଠାରୁ ସାନ। ତାପରେ 7879, ତାପରେ 7880। ଏଠି ଦେଖ, 5702, 5701, 5703। ତାହେଲେ 5701କୁ ଲେଖିବା, ତାପରେ 5702, ତାପରେ 5703। ଏଠି ଦେଖ, 8776, 8775, 8777। ତାହେଲେ 8775, 8776, 8777। ଏଠି ଦେଖ, 9997, 9998, 9999। ଏଇଟା ଠିକ୍ ସାନରୁ ବଡ଼ କ୍ରମରେ ଅଛି। 9997, 9998, 9999। ହେଲା ପିଲାଏ, ଆମେ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ଏଠି ସଜାଇ ଲେଖିଲା। ତାପରେ ଦେଖ, ପ୍ରତ୍ୟେକ ଧାଡ଼ିରେ ଥିବା ତୁମେ ଲେଖିଥିବା ମଝି ସଂଖ୍ୟାଟିରେ ମୁଣ୍ଡଳା ବୁଲାଅ। ଏ ଯେଉଁ ମଝି ସଂଖ୍ୟାଟି ଆମେ ମୁଣ୍ଡଳା ବୁଲେଇବା ପ୍ରତ୍ୟେକ ଧାଡ଼ିରେ। ହେଲା? ଏହି ସଂଖ୍ୟା କ୍ରମରେ ଲେଖାଯାଇଥିବାରୁ ତିନୋଟି ସଂଖ୍ୟା ଆମେ ଯେଉଁ ଲେଖିଛୁ 2000, 2001, 2002, ଏହି ମଣ୍ଡଳା ବୁଲାଇଥିବା ସଂଖ୍ୟାକୁ ମଧ୍ୟବର୍ତ୍ତୀ ସଂଖ୍ୟା କୁହାଯାଏ। ମଧ୍ୟବର୍ତ୍ତୀ ସଂଖ୍ୟା ମାନେ ମଝିରେ ଥିବା ସଂଖ୍ୟା। ଦେଖ, ଗୋଟେ ପଟେ ଏହି ମଝି ସଂଖ୍ୟାରୁ ଗୋଟେ ପଟେ ଏହାଠାରୁ ଏକ ସାନ, ଏହାଠାରୁ ଗୋଟିଏ ବଡ଼ ରହିଲା। ଏହି ସଂଖ୍ୟାଟିକୁ ଆମେ ମଧ୍ୟବର୍ତ୍ତୀ ସଂଖ୍ୟା କହିବା। ପୂର୍ବବର୍ତ୍ତୀ, ପରବର୍ତ୍ତୀ ଓ ମଧ୍ୟବର୍ତ୍ତୀ ହେଲା। ଆଗରୁ ଆମେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ପଢ଼ିଥିଲେ। ଆଜି ଆମେ ଏଇ ମଧ୍ୟବର୍ତ୍ତୀ ସଂଖ୍ୟାକୁ ଆମେ ଚିହ୍ନିବା। ତାହେଲେ ଏହାକୁ ଆମେ ମଧ୍ୟବର୍ତ୍ତୀ ସଂଖ୍ୟା କହିବା। ମଧ୍ୟବର୍ତ୍ତୀ, ବୁଝିଲ ପିଲାଏ? ତାହେଲେ ଏଇ ଅଭ୍ୟାସ କାର୍ଯ୍ୟଟିକୁ ତୁମେ ତୁମ ପାଠ ବହିରେ କରିବ। ହେଲା। ତାପରେ ଆମେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, 1000 ଲେଖାଏଁ ଆଗକୁ ବଢ଼ାଇ ଖାଲି ସ୍ଥାନ ପୂରଣ କର। ଆମେ 1000 ଲେଖାଏଁ ବଢ଼େଇବା। ଏଇଟା ଯେମିତି 1357, ତାହେଲେ ଏଠି 2357, ଏଠି 3357 ହେବ, 4357, 5357, 6357। ତାକୁ ବି ଏମିତି ଆମେ ଲେଖିବା। 2576, ତାହେଲେ 3576 ଲେଖିବା। 4576, 5576, 6576, 7576 ହେଲା। ଏହିପରି ଭାବରେ ଆମେ ଲେଖିବା। ଏହା ଦେଖ, 3849, ତାହେଲେ 4849 ଆମେ ଲେଖିବା। 5849, 6849, 7849, 8849 ହେଲା। ତାପରେ ଏହାକୁ ଆମେ ଲେଖିବା। ଯେମିତି 2790, ସେମିତି 3790, 4790, 5790, 6790, 7890। ହେଲା ପିଲାଏ? ଏହି ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ତାପରେ ଆମେ ଦେଖିବା 500 ଲେଖାଏଁ ଆଗକୁ ବଢ଼ି ସଂଖ୍ୟା ଲେଖିବା। 500 ଲେଖାଏଁ ହେଲା। 1759, ଏଥିରେ ଆମେ 500 ମିଶାଇବା। ଏହି ଏକ ଦଶ ଶହ ସଂଖ୍ୟାରେ ଆମେ 500 ମିଶାଇବା। ଏମିତି 500 ଆମେ ମିଶାଇବା। ହେଲା, ତାହେଲେ 700 ସଂଖ୍ୟାରେ ଆମେ 5 ମିଶାଇବା। ବୁଝିଲ? 7 5 12, ଏଠି 1 ଆସିଯିବ। ବୁଝିଲ? 17 5 22। ତାହେଲେ 2259 ଏମିତି ଲେଖିବା। ପୁଣି 500 ମିଶାଇବା। ପୁଣି ଯଦି 500 ମିଶାଇବା ତାହେଲେ 2759। ତାପରେ ପୁଣି 3259, ତାପରେ ପୁଣି 3759, ତାପରେ ପୁଣି 4259। ହେଲା, 500 ଲେଖାଏଁ ଆମେ ଆଗକୁ ବଢ଼ିବା। ତାହେଲେ 500 ଯୋଗ କରି ଆମେ ଲେଖିବା। ତାହେଲେ ଶହ ସଂଖ୍ୟାରୁ ଆମେ 5 ମିଶାଇ ଦେବା। ଏଇଟା ଦେଖ 2371। ତାହେଲେ 500 ଯଦି ଆମେ ମିଶାଇ ଦେବା, 3ରେ 5 ମିଶିଗଲେ 8 ହେବ, 2800 ହେବ, 2871। ପୁଣି ଏଠି 500 ମିଶିଯିବ, ତାହେଲେ 3371, ପୁଣି 3871, ପୁଣି 4371, ପୁଣି 5371। 4371 5। ତାହେଲେ ଏଠି ଆମେ ଲେଖିବା 4871 ହେଲା। ତାପରେ ଏଇଟା ଦେଖ 3890। ତାହେଲେ ଏଠି 500 ମିଶିଗଲେ, ଏଠି ଯଦି 5 ମିଶିଯିବ 8 5କୁ 13, ଏଇଟା 1 ଚାଲିଯିବ 14 ହେବ, 3 1 4 ହେଇଯିବ, 4390। ପୁଣି 5 ମିଶିଯିବ 4890, ପୁଣି 5390, ପୁଣି 5890, ପୁଣି 6390 ହେଲା। ତାପରେ 4900, ଏଠି ଯଦି 500 ମିଶିଯିବ 9 5 1400, ଏଠି 5400 ହେବ, 5400। ପୁଣି 5900, ପୁଣି 6400, ପୁଣି 6900, ପୁଣି 7400 ହେଲା ପିଲାଏ। ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ତାହେଲେ ଆମେ ଏଇ ଗ ନମ୍ବରକୁ ଦେଖିବା। ଏଠି 1000 ଲେଖାଏଁ ଆଗକୁ ବଢ଼ି ସଂଖ୍ୟା ଲେଖିବା। ଏଠି ଯେମିତି 1000 ଲେଖାଏଁ ଆଗକୁ ବଢ଼ିଥିଲା, ଏଠି ମଧ୍ୟ 1000 ଲେଖାଏଁ ଆମେ ଆଗକୁ ବଢ଼ି ସଂଖ୍ୟା ଲେଖିବା। ହେଲା, ଦେଖ 1000 ଲେଖାଏଁ ଆଗକୁ ବଢ଼ି ସଂଖ୍ୟା ଲେଖ। 1855, ତାହେଲେ 2855, 3855, 4855, 5855, 6855।
ହେଲା। ତାପରେ ଦେଖ 2302, ତାହେଲେ 3302, 4302, 5302, 6302, 7302। ହେଲା। ବୁଝିଲ ପିଲାଏ? ତାହେଲେ ଏଇଟା ଦେଖ 3914, ତାହେଲେ 4914, 5914, 6914, 7914, 8914 ହେଲା। ତାପରେ ଦେଖ 4052, ତାହେଲେ 5052, 6052, 7052, 8052 ଆଉ 9000 ହେଲା ପିଲାଏ। ଏହିପରି ଭାବରେ ତୁମେ ଆଗକୁ ଆଗକୁ ସଂଖ୍ୟା କ୍ରମରେ ଲେଖିପାରିବ। ବୁଝିଲ? ଏଇଟା ଯେମିତି ଏଠି ହଜାରେ ଲେଖାଏଁ ଆଗକୁ ବଢ଼ିବା, 1000 ଆଗକୁ ବଢ଼ିବା, ତାହେଲେ ହଜାର ସଂଖ୍ୟାରେ ଏକ ଏକ ମିଶି ଆମେ ବଢ଼େଇ ଯିବା। ବୁଝିଲ? ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ଠିକ୍ ଅଛି ପିଲାଏ, ଏବେ ଏତିକି, ଆଗକୁ ପୁଣି ଆମେ ପଢ଼ିବା।